ଶେଷରେ ଅବୁଝା ଡଙ୍ଗରିଆଙ୍କୁ ବୁଝାଇବାରେ ସଫଳ ହୋଇଛି ପ୍ରଶାସନ। କରୋନାର ଦ୍ୱିତୀୟ ଲହର ନିୟମଗିରି ପାହାଡ଼ ଡେଇଁ ବିଭିନ୍ନ ଗାଁରେ ପହଞ୍ଚିଛି। ଏ ଖବର ଜାଣିବା ପରେ ପ୍ରଶାସନ ଉଚ୍ଚ ଅଞ୍ଚଳକୁ ଯାଇ ଲୋକଙ୍କୁ କରୋନା ଟେଷ୍ଟ ପାଇଁ ବୁଝାସୁଝା କରିଥିଲା। କିଛି ଗାଁରେ ଟେଷ୍ଟିଂ ଆରମ୍ଭ ହୋଇଛି। ସୁନାଖଣ୍ଡି ପଞ୍ଚାୟତରେ ଶତାଧିକ ଡଙ୍ଗରିଆଙ୍କ କରୋନା ପରୀକ୍ଷା ହୋଇଛି। ସେମାନଙ୍କ ମଧ୍ୟରୁ 77 ଜଣଙ୍କ କୋଭିଡ ପଜିଟିଭ ଚିହ୍ନଟ ହୋଇଛି।
ସେମାନେ ଆସିକି ଭୋଜି ବିର ବନ୍ଦ କରିଦିଅ, କରୋନା ମହାମାରୀ ଚାଲିଛି ବୋଲି କହିଲେ। ସେଥିପାଇଁ କାଲି ଭୋଜି ପାଇଁ ବନ୍ଦ କରିଦେବା ଆଉ ଲୋକ କାଲି ସମନ୍ଧି ଆଣିକି ସେଠି ଆଣିକି ଟିକେ ବିବାହ କରିଦିଅ, ଭୋଜି ପାଣି କର ନାହିଁ ବୋଲି କହିଲେ ସେମାନେ।
କ'ଣ କ'ଣ ଟେଷ୍ଟ କଲେ?
ସାର୍, ସମସ୍ତଙ୍କୁ ନାକର ପରେ କ'ଣ କ'ଣ ଟେଷ୍ଟ କଲେ, କାହାକୁ କ'ଣ ମ୍ୟାଲେରିଆ, କ'ଣ ପଜିଟିଭ୍, କ'ଣ ଏମିତି ବାହାରିଲା। ସେଥିପାଇଁ ସେମାନେ ବନ୍ଦ କରିଦେବ, କାଲି ବନ୍ଦ କରିବା।
ଆଚ୍ଛା, କେତେ ଜଣ ଟେଷ୍ଟ କରାହେଲା ରେ?
ସାର୍, ମିନିମମ୍ ଗୋଟେ 60-70 ଜଣ କରାହେଲା ସାର୍, ଏମିତି ଚାଲିଛି।
ତମେ ଟେଷ୍ଟ କରିବା ପାଇଁ ରାଜି ନା?
ହଁ ସାର୍, ରାଜି, ଟେଷ୍ଟ କରିଥିଲେ।
ଆଚ୍ଛା, କାଲି କିଏ ବୁଝାସୁଝା କରିଥିଲା?
ସାର୍, କାଲି ବି ଆସିକି ବୁଝାବୁଝା କରିଥିଲେ, ସେଥିପାଇଁ ଟେଷ୍ଟ କରିବାକୁ ରାଜି ହେଲେ।
ଆଚ୍ଛା, ମହିଳା ମାନେ, ପୁରୁଷ ମାନେ, ମାଇନା ଲୋକ ସବୁ ରାଜି ହେଲେ?
ହଁ ସାର୍, ସମସ୍ତେ ମା ମାନେ, ପୁରୁଷମାନେ, ସେମାନେ ସବୁ ରାଜି ହେଇ ଟେଷ୍ଟ ହେଲେ।
ନିୟମଗିରି ଅଞ୍ଚଳରେ ଯେଉଁ ଆମର ଡଙ୍ଗରିଆ କନ୍ଧ ସବୁ ରହୁଛନ୍ତି, ତା ଭିତରେ ସଂକ୍ରମଣ ଆମେ କେତେଟା ଗାଁରେ ଆମେ ହାଉସ୍ ଟୁ ହାଉସ୍ ସର୍ଭେ କଲାବେଳକୁ କିଛି ଗାଁରେ ଆମେ ବ୍ୟକ୍ତିଙ୍କୁ ସର୍ଦ୍ଦି, କାଶ, ଜ୍ୱର ଥିବାର ଲକ୍ଷଣ ଦେଖିଥିଲୁ ଏବଂ ତାକୁ ଦେଖିକି ଆମେ କିଛି ଗାଁରେ ବର୍ତ୍ତମାନ ଟେଷ୍ଟିଂ ଆରମ୍ଭ କରିଛୁ। ଯେମିତି ଜାଣିଛନ୍ତି ଆପଣ, କେସିଙ୍ଗପୁର ବ୍ଲକରେ ଯେଉଁ ଆମର ଅଛି ପାଠଶାଳୀ ଯେଉଁ ଅଛି ପଞ୍ଚାୟତ, ସେଇଠି ପାକେରୀ ଗାଁରେ ଆମେ ଟେଷ୍ଟିଂ କରିଥିଲୁ ଏବଂ ସେଇଭଳିଆ ଚାଟିକଣା, ବିଷମକଟକ ବ୍ଲକର ଚାଟିକଣା ଏରିଆର ଯେଉଁ ଆପଣ ଜାଣିଛନ୍ତି ଦୁର୍ଗୀ ଯେଉଁ ଅଛି, ଦୁର୍ଗୀ ପଞ୍ଚାୟତ, ଦୁର୍ଗୀ ପଞ୍ଚାୟତରେ ଗଣ୍ଡିଲି ବୋଲି ଯେଉଁ ଗୋଟେ ଗାଁ ଅଛି, ସେ ଗାଁରେ ଆମେ ଟେଷ୍ଟିଂ କରେଇଥିଲୁ ଏବଂ ଟେଷ୍ଟିଂରେ ଆମେ ଯେଉଁମାନଙ୍କ ଲକ୍ଷଣ ଅଛି ସେଇମାନଙ୍କୁ ବି ଟିକେ ଟେଷ୍ଟିଂ କରିଥିଲୁ ପ୍ରଥମେ। ଯେହେତୁ ଜଣାପଡ଼ିଲାଣି ଯେ ପ୍ରାୟ 77 ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା କୋଭିଡ଼ ପଜିଟିଭ୍ ଆଇଡେଣ୍ଟିଫାଇ କରିଛୁ ଏବଂ ତାଙ୍କୁ ଆମେ ଆଇସୋଲେସନରେ ନେବା ପାଇଁ ଚେଷ୍ଟା ଜାରି ରଖିଛୁ ଏବଂ ଗୋଟିଏ ଆଇସୋଲେସନ୍ ସେଣ୍ଟର ଆମେ ଗୋଟେ ଖୋଲିଛୁ କାନସୁର ଗାଁରେ, ଯେଉଁଟାକି PVTG educational କମ୍ପ୍ଲେକ୍ସରେ ଅଛି। ସେଠି 100 ବେଡ଼୍ର ବର୍ତ୍ତମାନ ଆରେଞ୍ଜମେଣ୍ଟ ରଖାହେଇଛି ଏବଂ ସେଠି ସରପଞ୍ଚ ଆସିକି ରହିଲେଣି ଏବଂ ଅନ୍ୟମାନଙ୍କୁ ଆମେ ପ୍ରବର୍ତ୍ତାଉଛୁ ସେଠିକୁ ଆସିବା ପାଇଁ ଏବଂ ସେମାନଙ୍କୁ ଆଇସୋଲେସନ୍ ରଖିବା ପାଇଁ ଚେଷ୍ଟା କରୁଛୁ।
ହାଟ ବଜାରରେ କିଣାବିକା ଯୋଗୁଁ ନିୟମଗିରି ଅଞ୍ଚଳରେ କରୋନା ବ୍ୟାପିଥିବା ଅନୁମାନ କରାଯାଉଛି। କେବଳ ଏତିକି ନୁହେଁ, ସଚେତନତାର ଅଭାବ ସଂକ୍ରମଣର ଆଉ ଏକ କାରଣ ପାଲଟିଛି। ଆଜି ବି ସେମାନଙ୍କ ବିଶ୍ୱାସ ରହିଛି, ନିୟମ ରାଜା ଥାଉ ଥାଉ ଡଙ୍ଗରିଆଙ୍କର କୌଣସି କ୍ଷତି ହେବ ନାହିଁ।
ନିୟମଗିରିରେ କୋଭିଡ-19 ପାଦ ଥାପିବା ପରେ ପ୍ରଶାସନର ନିଦ ଉଡ଼ିଯାଇଛି। କରୋନା କ'ଣ ଜାଣିନଥିବା ପୂର୍ବରୁ ଡଙ୍ଗରିଆମାନେ ଆତଙ୍କିତ ହୋଇଯାଇଛନ୍ତି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଡଙ୍ଗରିଆଙ୍କୁ ବୁଝାସୁଝା ଲାଗି ପଡ଼ିଛି। ଡଙ୍ଗରିଆମାନେ ଏହାକୁ ମାନିବାରେ ସେମାନେ ନାରାଜ। ନିୟମ ରଜାର ନିର୍ଦ୍ଦେଶରେ ହିଁ ଆମେ ଚାଲିବୁ, କିନ୍ତୁ କରୋନା କ'ଣ ଆମେ ଜାଣିନୁ ବୋଲି କହିବାର କଥା। କିନ୍ତୁ ଜିଲ୍ଲା ପ୍ରଶାସନ ଓ DKDA ପକ୍ଷରୁ ବିଭିନ୍ନ ଡଙ୍ଗରିଆ ଗାଁକୁ ଯାଇ ବୁଝାସୁଝା କରିବା ପରେ ଗତକାଲି କାଡ୍ରାଗ ବଣ୍ଡେଲଠାରେ 58 ଜଣଙ୍କୁ ସ୍ୱାବ ପରୀକ୍ଷା କରାଯାଇଥିଲା। ସେଥିରେ ପ୍ରାୟ 16 ଜଣଙ୍କର ବାହାରିଥିବା ସୂଚନା ମିଳିଛି। ନିୟମଗିରିରୁ ଏଙ୍କେଶ୍ୱର ପାଢ଼ୀ, ସମ୍ବାଦ।